ଆଜି ବିଜେଡିର 29ତମ ପ୍ରତିଷ୍ଠା ଦିବସ। ନୂଆ ରଣନୀତି ସହ ମଇଦାନକୁ ଓହ୍ଲାଇବ ଦଳ। ଶଙ୍ଖ ଭବନରେ ଦଳର ପ୍ରତିଷ୍ଠା ଦିବସ ଆୟୋଜିତ ହେବ। ବିଜେଡି ସଭାପତି ନବୀନ ପଟ୍ଟନାୟକ କ'ଣ ସମ୍ବୋଧନ କରିବେ, ତା ଉପରେ ରହିଛି ସମସ୍ତଙ୍କ ନଜର। ବିରୋଧୀ ଦଳରେ ଥାଇ ମଧ୍ୟ ଦଳୀୟ କର୍ମୀଙ୍କ ମନୋବଳ ବଢ଼ାଇବା ଏବଂ ଓଡ଼ିଶା ରାଜନୀତିରେ ନିଜର ଦବଦବା ବଜାୟ ରଖିବା ମୁଖ୍ୟ ଲକ୍ଷ୍ୟ ରହିଛି। ରାଜ୍ୟର ପ୍ରତିଟି ନିର୍ବାଚନ ମଣ୍ଡଳୀ ଓ ବୁଥ୍ ସ୍ତରରେ ଏହି ଦିବସ ପାଳନ କରାଯାଉଛି। ଏଥିରେ ନବୀନ ପଟ୍ଟନାୟକ ସରକାରଙ୍କ ସଫଳତା ବିଷୟରେ ଲୋକଙ୍କୁ ଜଣାଯିବ ଏବଂ ବର୍ତ୍ତମାନର ସରକାରଙ୍କୁ ସମାଲୋଚନା କରାଯିବ। କର୍ମୀମାନେ ଜନସେବା ଜାରି ରଖିବା ପାଇଁ ଶପଥ ନେବେ। ବିଭିନ୍ନ ଦ୍ରବ୍ୟର ମୂଲ୍ୟ ବୃଦ୍ଧି, ମହିଳା ସୁରକ୍ଷା, ବେକାରୀ ସମସ୍ୟା, ଆଇନ ଶୃଙ୍ଖଳା ଆଦି ପ୍ରସଙ୍ଗରେ ଦଳ ସରକାରଙ୍କୁ ଘେରିବାକୁ ଯୋଜନା କରିଛି। ଏହା ସହିତ ମହାନଦୀ ଜଳ ବିବାଦ, ପୋଲାଭରମ ଏବଂ ଓଡ଼ିଶାର ସ୍ୱାର୍ଥ ରକ୍ଷା ଭଳି ପୁରୁଣା ଆଞ୍ଚଳିକ ପ୍ରସଙ୍ଗଗୁଡ଼ିକୁ ପୁଣି ଉଠାଇ ଦଳ ନିଜର ଭୋଟରଙ୍କୁ ଆକୃଷ୍ଟ କରିବାକୁ ଚେଷ୍ଟା କରିବ। ପ୍ରତିଷ୍ଠା ଦିବସ ଜରିଆରେ ବିଜେଡି ନିଜର ଆଭ୍ୟନ୍ତରୀଣ ଏକତା ଏବଂ ଓଡ଼ିଆ ଅସ୍ମିତାକୁ ପାଥେୟ କରି ମଇଦାନକୁ ଓହ୍ଲାଇବ। ଆଗାମୀ ନିର୍ବାଚନ ପାଇଁ ବିରୋଧୀ ଦଳ ଭାବରେ ବିଜେଡି କେତେ ଆକ୍ରମଣାତ୍ମକ ଆଭିମୁଖ୍ୟ ଗ୍ରହଣ କରୁଛି, ତା ଉପରେ ସମସ୍ତଙ୍କର ନଜର ରହିବ। ଆଗାମୀ ପଞ୍ଚାୟତିରାଜ ନିର୍ବାଚନ ପାଇଁ ଏବେଠାରୁ ପ୍ରସ୍ତୁତି ଆରମ୍ଭ କରିବାକୁ ଦଳୀୟ ନେତା ଓ କର୍ମୀଙ୍କୁ କହିପାରନ୍ତି ନବୀନ। 1997 ମସିହା ଡିସେମ୍ବର 26 ତାରିଖରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ନାମରେ ବିଜୁ ଜନତା ଦଳ ଗଠନ କରାଯାଇଥିଲା। 2 ଦଶନ୍ଧିରୁ ଅଧିକ ସମୟ ଧରି ଏହା ଓଡ଼ିଶାର ଏକ ପ୍ରଭାବଶାଳୀ ଆଞ୍ଚଳିକ ଦଳ ଭାବରେ ରହିଆସିଛି। 2000 ମସିହାରୁ କ୍ରମାଗତ ଭାବରେ ଶାସନରେ ଥିବା ବିଜେଡି ଗତ ବିଧାନସଭା ନିର୍ବାଚନରେ ଅପ୍ରତ୍ୟାଶିତ ଭାବରେ ପରାଜିତ ହୋଇଛି। ତେଣୁ ଏହି ବର୍ଷର ପ୍ରତିଷ୍ଠା ଦିବସ ଦଳ ପାଇଁ ଅତ୍ୟନ୍ତ ଗୁରୁତ୍ୱ ରଖୁଛି। ଅଧିକ ସୂଚନା ପାଇଁ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, 29ତମ ପ୍ରତିଷ୍ଠା ଦିବସ ପାଇଁ ଶଙ୍ଖ ଭବନରେ ଆପଣ କିଭଳି ଆୟୋଜନ ଦେଖୁଛନ୍ତି? କ'ଣ କାର୍ଯ୍ୟକ୍ରମ ଆଜି ରହିଛି ଦିନ ତମାମ, ପ୍ରୀତିକାନ୍ତ?
ସୁନିତା, ବିଜୁ ଜନତା ଦଳର ଆଜି 29ତମ ପ୍ରତିଷ୍ଠା ଦିବସ। ସାରା ରାଜ୍ୟରେ ନିର୍ବାଚନ ମଣ୍ଡଳୀ ୱାରି ପାଳନ କରାଯାଉଛି ଆଉ ଶଙ୍ଖ ଭବନରେ ମଧ୍ୟ ପାଳନ କରାଯାଉଛି ପ୍ରତିଷ୍ଠା ଦିବସ। ଆଉ ବିଜେଡି ସଭାପତି ନବୀନ ପଟ୍ଟନାୟକ ଶଙ୍ଖ ଭବନ କିଛି ସମୟ ପରେ ଆସିବେ, ଏଠି ଉଦ୍ବୋଧନ ଦେବେ। ତେଣୁ ଆଜି ନବୀନ କ'ଣ କହିବେ, ତାକୁ ଅପେକ୍ଷାର ସହିତ ରାଜ୍ୟବାସୀ ଅପେକ୍ଷା କରିଛନ୍ତି, ଦଳୀୟ ନେତା କର୍ମୀ ଅପେକ୍ଷା କରିଛନ୍ତି। କିନ୍ତୁ ଏଇ ଯେଉଁ 29ତମ ପ୍ରତିଷ୍ଠା ଦିବସରେ ଏବେ ବିଜେଡି ପାଇଁ କ'ଣ ଆହ୍ୱାନ ରହିଛି? ଯଦି ଆହ୍ୱାନ ତ ଅନେକ ରହିଛି, କିନ୍ତୁ ଯଦି ଆପଣ ଦେଖିବେ, ବିଜେଡି ଏକ ରାଜନୈତିକ ଦଳ ଭିତରେ ସୀମିତ ନାହିଁ, ଇଏ ଗୋଟେ ଆନ୍ଦୋଳନରେ ପରିଣତ ହେଇଛି। ଏଇ ବାର୍ତ୍ତା ଦେବା ପାଇଁ ବିଜେଡି ସୁପ୍ରିମୋ ପ୍ରୟାସ କରିବେ। କାରଣ ଯଦି ଆପଣ ଦେଖିବେ, ତାଙ୍କର ଯେଉଁ ଆଜି ପୋଷ୍ଟର ସବୁ ଲାଗିଛି, ସେଥିରେ କୁହାଯାଇଛି ସେବା, ସ୍ୱାଭିମାନ ଆଉ ସଂଗ୍ରାମ, ଆକୁ ନେଇକି ଓଡ଼ିଶା ବିଜୁ ଜନତା ଦଳ ଓଡ଼ିଶାରେ ଆଗକୁ ବଢ଼ିବ। ଆଉ ଦ୍ୱିତୀୟ କଥା ଯେ ଏଇ 24 ବର୍ଷ, 2097ରେ ପାର୍ଟି ଗଠନ ହେଇଥିଲା, 2000ରୁ ସରକାରରେ ରହିଛି ବିଜେଡି, ଆଉ 2024 ପର୍ଯ୍ୟନ୍ତ ସରକାରରେ ଥିଲା ବିଜେଡି। ଏ 24 ବର୍ଷ ଭିତରେ ଯେଉଁ ଉପଲବ୍ଧି ରହିଛି, ଓଡ଼ିଶାବାସୀଙ୍କ ପାଇଁ ବିଜେଡି ଯେଉଁ ଯେଉଁ କାର୍ଯ୍ୟ ସବୁ କରିଛି, ତାକୁ ନେଇକି ଲୋକଙ୍କ ପାଖରେ ପହଞ୍ଚେଇବ। ଇଏ ହେଉଛି ପ୍ରଥମ ଏଜେଣ୍ଡା। ଦ୍ୱିତୀୟ କଥା ଯଦି ଆପଣ ଦେଖିବେ, ଏବେ ଭାରତୀୟ ଜନତା ପାର୍ଟିର ସରକାର ରହିଛି। ସରକାରଙ୍କର ଯେଉଁ ବିଫଳତା ରହିଛି ବିଭିନ୍ନ କ୍ଷେତ୍ରରେ, ସେମାନେ ଯେଉଁ ବିଫଳତା, ମହିଳା ହିଂସା କଥା କହିପାରନ୍ତି, ରାଜ୍ୟର ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗ ଯେମିତି ମହାନଦୀ ଆଜି ପର୍ଯ୍ୟନ୍ତ ସମାଧାନର ରାସ୍ତା ବାହାରି ପାଇଲାଣି। କାରଣ ଛତିଶଗଡ଼ରେ ଭାରତୀୟ ଜନତା ପାର୍ଟି ସରକାର, ଏଠି ଭାରତୀୟ ଜନତା ପାର୍ଟି ସରକାର, କେନ୍ଦ୍ରରେ ଭାରତୀୟ ଜନତା ପାର୍ଟି ସରକାର, କିନ୍ତୁ ସମାଧାନର ରାସ୍ତା ବାହାରି ପାରୁନାହିଁ। ସେହିଭଳି ମଣ୍ଡି ସମସ୍ୟା, ମହିଳା ହିଂସା, ଏ ଯେଉଁ ସରକାରଙ୍କର ଯେଉଁ ନାରୀ ନିର୍ଯାତନା, ଏସବୁ ଯେଉଁ ବିଫଳତା ରହିଛି, ତାକୁ ନେଇକି ଲୋକଙ୍କ ପାଖରେ ପହଞ୍ଚିବ। ଆଉ ତୃତୀୟ କଥା ହେଉଛି ଯେ ନିକଟରେ ଉପନିର୍ବାଚନ ହେଇଛି, ବିଜୁ ଜନତା ଦଳର ଫଳାଫଳକୁ ନେଇକି ବିଜେଡିର କର୍ମୀ ନେତା ସେମାନେ ନିରାଶ ହେଇଛନ୍ତି। କିନ୍ତୁ ଯଦି ଆପଣ ଦେଖିବେ, ଆଗାମୀ ଦିନରେ ଦଳକୁ କିଭଳି ମଜବୁତ କରିବା ସହିତ କର୍ମୀଙ୍କ ମନୋବଳ ବଢ଼ାଇବା ପାଇଁ ଆଜି କିଛି କହିପାରନ୍ତି ବିଜେଡି ସଭାପତି ନବୀନ ପଟ୍ଟନାୟକ। ଆଉ ତା ସହିତ ଆପଣଙ୍କୁ କହି ରଖିବାକୁ ଚାହିଁବି, ଏବେ ଯଦି ଦେଖିବେ ଦଳ କିଭଳି ତୃଣମୂଳ ସ୍ତରରେ ସଂଗଠନ ହେବ, ତା ସହିତ ଆଗକୁ ପଞ୍ଚାୟତ ନିର୍ବାଚନ ରହିଛି।
ପୌର ନିର୍ବାଚନ ରହିଛି, ଏବେଠାରୁ କମର କଷିବା ଦରକାର। ସେଥିପାଇଁ ଆଜି କିଛି ପରାମର୍ଶ ରଖିପାରନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ତେଣୁ କ'ଣ କହୁଛନ୍ତି ନବୀନ ବାବୁ ଆଜି ଯେଉଁ ରଖିବେ, ସମ୍ବୋଧିତ କରିବେ, ତାକୁ ବର୍ତ୍ତମାନ ଦଳୀୟ ନେତା କର୍ମୀ ସମସ୍ତେ ଅପେକ୍ଷା କରିଛନ୍ତି ଯେ ପ୍ରତିଷ୍ଠା ଦିବସରେ ଅନେକ ଚର୍ଚ୍ଚା ଆଲୋଚନା ହେଉଛି, କିନ୍ତୁ ତା ଭିତରେ ବିଜେଡି ସଭାପତି କ'ଣ କହୁଛନ୍ତି ଦଳୀୟ ନେତା କର୍ମୀଙ୍କୁ
ନିହାତି ଭାବରେ ଯେମିତି ଆପଣ ପ୍ରତିକାନ୍ତ କହିଲେ ଯେ ବିଜେଡି ସଭାପତି ଦଳର ପ୍ରତିଷ୍ଠା ଦିବସରେ କ'ଣ କହୁଛନ୍ତି, କ'ଣ ସମ୍ବୋଧନ କରୁଛନ୍ତି ଦଳୀୟ ନେତା ଏବଂ କର୍ମୀଙ୍କୁ, ତା ଉପରେ ନଜର ରହିଛି, ତାକୁ ଅପେକ୍ଷା ରହିଛି। ଧନ୍ୟବାଦ। ପ୍ରତିକା ନାୟକ, ସିନିୟର କରେସ୍ପଣ୍ଡେଣ୍ଟ, ଆମ ସହିତ ଶଙ୍ଖ ଭବନରୁ ଲାଇଭ୍ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ।